ସଜ୍ଞା ମାଙ୍କଡ଼ ବା ଯିବ କ'ଣ କାଲାଣି ରେ ସଜ୍ଞା। ଏ ମାଙ୍କଡ଼ ମାଇଁ ହିଁ ସେ ଡେବିରା ତ ଗନ୍ଧ ହଉଛି ରେ। କିନ୍ତୁ କ'ଣ ହଉଛୁ ରେ ମାଙ୍କଡ଼? ମାଙ୍କଡ଼, ତୋର ବୁଦ୍ଧି ନାହିଁ କିରେ? ଆଇକିରି ତତେ ଗୋଟେ ମୁଁ ଭଦ୍ରଲୋକ ଭଳିଆ ଡାକୁଛି, ତୁ ଆଇକିରି ମୋର ପାଟିରେ ଆଙ୍ଗୁଠି, ମୋ ମୁଣ୍ଡରେ ଆଙ୍ଗୁଠି, ମୋ ଥୋଡ଼ରେ ଆଙ୍ଗୁଠି, ଦାଢ଼ି ବାଳ ମାରିକିରି ତା କ'ଣ ହଉଛି ତୋର?
ସରି ଆନା, ମୁଁ ଟିକେ ସ୍ୱପ୍ନ ଦେଖୁଥିଲି। ଆଉ ସ୍ୱପ୍ନ ମାନେ ଏଇ ତ ତମେ ଜାଣିଛ ସାବିତ୍ରୀ ଆସୁଛି, ସାବିତ୍ରୀ ଅମାବାସ୍ୟା ବା।
ହଁ।
ତମମାନେ ସବୁ ବିବାହ ହେଇଯାଇଛ, ମୋର ତ କିଏ ମାଇକିନା ନାହିଁ, ସାବିତ୍ରୀ ନାହିଁ। ସ୍ୱପ୍ନ ଦେଖିଲେ ସାବିତ୍ରୀ କିଏ ହେଇଯାଉଛି ଗୋଟେ, ଆଉ ଟିକେ ସ୍ୱପ୍ନ ଦେଖୁଥିଲି ଆଉ।
ତୋ ମାଙ୍କଡ଼ ମା, ଦିନ ବେଳା ସ୍ୱପ୍ନ ଦେଖିଲେ ତୋର ସାବିତ୍ରୀ ପଳାଇବ ଦାଣ୍ଡକୁ? ହେଁ?
ଯେ କିଏ
ଏ ବୁଦ୍ଧି ପାଇଁ ତୁ ଆଜି ଆଗକୁ ଯାଇପାରୁନୁ। ଦିନରେ ସାବିତ୍ରୀ ତାକୁ ସ୍ୱପ୍ନ ଦେଖୁ କିରେ? ସାବିତ୍ରୀ କି ମୋ ଦାଢ଼ରେ ହାତ ମାରି ଦଉଛୁ।
ଆଉ କିଏ ହେଲେ ତ ଗୋଟେ ସିରିୟସ୍ ନା।
ଶୁଣେ ଶୁଣେ, ଇନ୍ ସ୍ୱପ୍ନ ଦେଖନା। ଆକ୍ଚୁଆଲି ତୋର ବିବାହର କଥା ପଡ଼ିଥିଲା ଆଜି।
ହଁ।
ସେଥିପାଇଁ ତତେ କହିବାକୁ ଆସିଥିଲି।
ହଁ, କ'ଣ ହେଲା?
ବୋଲେ ଆମର ଯୋଉ ବେକାରିଆ ଲୋକ ନାଇଁ କି, ସେ ତାଙ୍କ ଗାଁକୁ ଯାଇଛି।
ହଁ। ହଁ ହଁ ହଁ।
କଥା ହଉ କହିଦେଇଥିଲି, ତମ ଗାଁଟା ଦେଖରେ ବାପା, କିଏ ଝିଅ ଅଛି ପରା।
ହଁ।
ମାଙ୍କଡ଼ ମାଇଁ ଦେଇ ବୁଢ଼ା ଅଧା ହେଲାଣି, କେତେବେଳେ ବିବାହ ହବ?
ହଁ।
ସେ ଆଜି ଦେଖିକିରି କେତେଟା ଝିଅ ଅଲରେଡ଼ି ପଠେଇ ଦେଲାଣି।
ହଁ।
ତାଙ୍କର ଏବେ ଆସୁଛନ୍ତି ଘର ପାଖକୁ ଆସି, ଆଉ ଟିକେ ସମୟ ଭିତରେ ଆଇଲେ ଗୋଟେ କାମ କରିବା, ଆମର ଦାଣ୍ଡ ଘର ଭିତରେ ଏକା ତାଙ୍କର ଆଡ଼ିସନ୍ ଗୋଟେ କରିଦବା।
ଅଡ଼ିସନ୍?
ହୁଁ।
ମାନେ ସାବିତ୍ରୀ ପାଇଁ ମୋର ଅଡ଼ିସନ୍ ହବ?
ତୋର ଅଡ଼ିସନ୍ ହବନି ରେ।
ଆଉ?
ତାଙ୍କର ଅଡ଼ିସନ୍ ହବ।
ଓହୋ ହୋ।
ତା ଭିତରୁ ଗୋଟେ ଝିଅ ତୁ ବିବାହ ହବୁ।
ହଁ ହଁ, ବଢ଼ିଆ ହବ, ବଢ଼ିଆ ହବ ନା।
ହେଲା।
ବଢ଼ିଆ ହବ।
ବିବାହ ହେବା କଥା ପଡ଼ିଲେ ବଢ଼ିଆ ହବ, ବଢ଼ିଆ ହବ। ଗୋଟେ ତୋ ଭିତରେ ଗୋଟେ ଅନ୍ତର୍ନିହିତ ଖୁସି ପଳେଇ ଆଉଛି ଆଉ।
ଗୋଟେ ଆସିଛି, ଆଉ କ'ଣ କରିବା?
ଏବେ ବିବାହ ହବୁନି ରେ।
ଆଉ?
ଏବେ ଖାଲି ଅଡ଼ିସନ୍ ହବ, ତୁ ଝିଅଟା ଗୋଟେ ଚଏସ୍ କରୁ।
ଓହୋ ହୋ।
ତାପରେ ଆମେ ସୁବିଧା ଦେଖିକି ଆଗକୁ ବିବାହ କରିବା।
ଚାଲ ଚାଲ ଯିବା, ଚାଲ ଚାଲ।
ହେଲା। ଚାଲ, ରେଡ଼ି ହବ ତଳକୁ ଜଲ୍ଦି, ତଳେ ଏକା ଅଡ଼ିସନ୍ ହବ, ହେଲା।
ହଉ, ଚାଲ ଚାଲ। ହଁ, ଶୋଇପଡ଼େ ତୁ, ହେଲା। ଏ କାଇଁ ରେ ସେ କାଇଁ ବେକାରିଆ ଲୋକ କେତେବେଳେ ପଠେଇଲା?
ଆଖି ବଡ଼।
ଆମେ କେତେବେଳୁ ପେସରା ମାରିକି ବସେଇଛେ ଏଇଠି।
ପାଟି କରିଦେଲା, ମୁଁ ତ ହସ ପଳେଇ ଆଉଛି।
ଆଉ ଗୋଟେ କାମ କର, ଫୋନ୍ କରେ ତାକୁ, ପଚାରେ କୋଉଠି ଅଛନ୍ତି। ଅଡ଼ିସନ୍ ଦେବା ପାଇଁ ଆଇଛେ ନା ଆମେ ଶୋଇବା ପାଇଁ ଆଇଛେ? ଏ ଦି ଜଣ ମାଙ୍କଡ଼ ମାକୁ ଧରିକି ବସେଇଛେ ଏଇଠି। ଏଇ ଶୋଇ ପଡୁଛୁ କି ସମୟ? ଏଠି ସିନେମା ହଲ୍ ଭାବୁଛୁ ନା କ'ଣ? ଫୋନ୍ଟା କରେ ତାକୁ।
ୟାଡ଼ ନା ରେ ଧ୍ରୁବ ମାଙ୍କଡ଼ ମା, କାହା ଫୋନ୍ କରି? ଓ ବେକାର ଲୋକକୁ ରାତି ସାରା ଶୋଇବା ଠିକ୍ ନାହିଁ। ମାଙ୍କଡ଼ ମାଇକିନା ହଇରାଣ କରିବାକୁ। ତୁ ତ ବିବାହ ହବୁ, ବିବାହ ହବୁ, ତୋ ପାଇଁ ଟେନସନ୍।
ଆଉ କାଇଁ ପିଲାମାନେ କାହାନ୍ତି, କୋଉଠି ଅଛନ୍ତି? ଅଡ଼ିସନ୍ ନେବା ପରା ଆମେ।
ଆଉ କହିଥିଲି ର।
କହିଥିଲୁ ବିଞ୍ଚରେ ଟିକେ ଗରମ ଲାଗୁଛି।
ହ୍ୟାଲୋ।
ହଁ ରାନା, କହ।
କାଁରେ ଝିଅ ପଟେଇ କହୁଥିଲୁ?
ଆରେ ବାଞ୍ଚା, ସେମାନେ ବ୍ରହ୍ମପୁର ପହଞ୍ଚି ଗଲେଣି ପରା, ସେ ଗେଷ୍ଟ ହାଉସରେ ଅଛନ୍ତି ଯାଇକି।
ମାଙ୍କଡ଼, ମୁଁ ତୋତେ କହିଥିଲି ପରା ରେ, ପଟଉ ପରା, ଜଲ୍ଦି ପଟା ବୋଲି। ମୁଁ ତ ସେତେବେଳୁ କହିଲୁଣୁ ପଟଉଛୁ ବୋଲି। କାଇଁ ରେ, କିଏ ହେଲେ ଗୋଟେ ଆଇନି ଏଠି। ଦିଦିଟା ଆମର ବ୍ଲାକ୍ ଆଣ୍ଡ କମାଣ୍ଡୋ, ଆମର ଯୋଉ ବଡି ବିଲ୍ଡରକୁ ଡାକିକିରି ଆମେ ବସେଇଛୁ। ମାଙ୍କଡ଼ ମା ସଗିଆ ଯେ ନୁ ଏ ମାଙ୍କଡ଼ ମା, ତୁ ତ ଏଇଟା ମାଇକିନା ମୁଁ ଆସିଲେ ତାଙ୍କ ମୁଣ୍ଡରେ ଲଗେଇବା ବସିଥିଲେ, ଏ ନିଜେ ମୁଣ୍ଡରେ ମାରି ଦେଇକିରି ବଇଛି।
ଆରେ ମୁଁ ଏଇଟା କାଢ଼ିକି ପିନ୍ଧିଲା।
ନାଇଁ, ତତେ ନାଇଁ, ତତେ ନାଇଁ, ତାକୁ। ତୁ ଜଲ୍ଦି ଟିକେ ପଟା।
ଏଇ ପହଞ୍ଚିଯିବ ପରା, ତମେ ଆରମ୍ଭ କରୁନ।
ଓ, ତୁ ପଟେଇ ଦେଲୁଣୁ କି? ଇଏ ପଳେଇଲେଣି ରେ ସବୁ। ର ର ର ର, ଆମେ ଦେଖୁଛୁ ର। ଯାও, thank you ମୋ ଭାଇ, ଲଭ୍ you, love you. ଏ ଡମ୍ବୁରୁ ବଜା, ଡମ୍ବୁରୁ ବଜା, I ବଜା ବଜା ବଜା।
ଭାଇ, ଆମ ପେମେଣ୍ଟଟା ଦିଅ, ଏ 70 ଟଙ୍କା। ଆମେ ଯୋଉ ବିଚାର କାହିଁ କରୁଛ?
ନହେଲେ ଆମେ ପଳଉତି।
ମାଙ୍କଡ଼ ମା, ଗୋଟେ 70 ଟଙ୍କା ଲେଖାରେ ଆଇଛନ୍ ଯେ କେତେ ରଙ୍ଗ ଦେଖା କର। ବଜା ଡମ୍ବୁରୁ।
ହଁ।
ଆଇଲା ରେ। ଆଚ୍ଛା କନ୍ୟା, ତମର ଶୁଭ ନାମଟା କଣ?
ମୋ ନାଁ ନିଶା ମହା ପାତ୍ର।
ଓହୋ।
ଯା ହଉ, ସିଆଡ଼େ ଯାଇନି।
ନାଇଁ ନାଇଁ, ଅଧା ବାଟରୁ ବାହୁଡ଼ି ପଡୁଛି।
ହଁ ହଁ ହଁ।
ଭଲ ହେଲା। ଜିନିଷରେ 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 ହେ ତାର ପୁରା ବାହାରି ପଡ଼ିଲା ସିଷ୍ଟମ।
ଭାଇ ଆନା, ଆମ ପିଲା ଦେହରେ ହାତ ଦବନ୍ତି କହିଦଉଛି।
ହଉ ରେ, ସମସ୍ତ ଆଗରେ ଦେ ନା। ମାଙ୍କଡ଼ ମାଙ୍କଡ଼ ଡେଣା ଦେଖିଲେ ଆମକୁ ଡର ଲାଗୁଛି।
ହଉ ରେ, 70 ବଦଳରେ 80 ଟଙ୍କା ଦେଇଦେବୁ, ହେଲା।
କିଛି କିଛି ନାହିଁ, ଆମ 70 ଟଙ୍କା ଦିଅ, ଆମେ ପଳଉ, ଗରମ ଲାଗିଲାଣି।
ଏ ଟିକେ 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 ସରଯାଅ ସରଯାଅ, ହଁ ସରଯାଅ। ହଁ କର ବାବି, ଝିଅ ଦୂରରୁ ଆଇଛନ୍ ନା।
ହେଲେ ତମ ଡାକ ନା କ'ଣ?
ନିଶୁ।
ନିଶୁ।
ପାଟିକୁ ସୁଇଟେବଲ ହବ।
ହଁ।
ହେଲେ ଝିଅ, ସକାଳୁ କିଛି ଖାଇନ କି? ପାଟିରୁ ବଚନ ବାହାରୁନି।
ମୁଁ ନା ପୁରୀ ଉପମା 50 ଟଙ୍କାର, ପଖାଳ କଂସେ ଖାଇଛି, ସିଝା ଅଣ୍ଡା 5ଟା ଖାଇଛି, ମ୍ୟାଗି 2 3ଟା ଖାଇଛି, ଆଉ ଆସିଲା ବେଳେ ଷ୍ଟିଙ୍ଗ 5ଟା ପିଇକି ଆସିଛି।
ଓ, ଏତିକି ଟିକେ ସବୁ ଖାଇଛ ନାଇଁ କି ସକାଳୁ?
ଏତିକି ଟିକେ କି ସମୟ? ଏତେ ଯାକ ସକାଳୁ ସକାଳୁ ଖାଇ ପକେଇଲାଣି, ତମେ କହୁଛ ଏତିକି ଟିକେ।
ତୋର ଅବସ୍ଥା ଖରାପ କରିବ। ତୁ ମାଗଣ ମାନେ ଯେତିକି ଖାଉଛ ତାର ଚାରିଗୁଣା ଗଲାଣି। ଏ ଦୋକାନ ବଜାର ଖାଇଦବା ପରିସ୍ଥିତି। ତମେ ଦି ଜଣ ଟିକେ ସିଧା ବସିବ କି? ତମ କାମ ତମେ କର, ଯୋଉ ଦାୟିତ୍ୱ ରହିଛ ହେଲା। ହଁ, ହେଲେ ରନ୍ଧା ରନ୍ଧି ସବୁ ଆଉଛି ନା?
ରୋଷେଇ କ'ଣ ହବ? ଏ ପାଖରେ ହୋଟେଲ କି ରେଷ୍ଟୁରାଣ୍ଟ ନାହିଁ କି?
ଏ କ'ଣ ହୋଟେଲରେ ଖାଇବା ଲୋକ କହିଲାଣି, ଏମିତି ଖାଇଲେ ତ ଆମର ପଇସା ସରିଯିବ।
ହୋଟେଲ ମାଗିନା ମିଳୁନି, ଯାହା ମିଳୁଛି ସେଟା ଆଡ଼ଜଷ୍ଟ କରେ। ହୋଟେଲରୁ କୋଉଟା ବୋଧେ ପଇସା ପତ୍ର ଦେଖି ଫାଇନାଲ କରି ଗୋଟେ ହୋଟେଲ ନହେଲେ ବର୍ଷିକିଆ କରି ରଖୁ।
ହେଲେ ତମ ବୟସ କେତେ?
ମତେ ଲାଜ ମାଡୁଛି।
ବାଧ୍ୟ କରି ପଚାରନା ବୟସ ଫୟସ। ମାଙ୍କଡ଼ ବା, ତୋର ବୟସ କେତେ ତୁ ଆଗେ ଦେଖୁନୁ। ତୋ ବୟସ ସେ ଜାଣିଲେ ସେଇଠି ଠିଆ ଠିଆ ଗଳି ପଡ଼ିବ। ନିଜ ବୟସ ନ ଦେଖିକିରି। ହଁ, ତୁ ତତେ ଏକା ପିଞ୍ଚିବ, ତୁ ତତେ ଏକା ପିଞ୍ଚିବ କାଳିଆ ଚଷମା ମାରିକିରି। ମାଙ୍କଡ଼ ମା ଅମଙ୍ଗୁଳିଆ ଦିଟା କାହିଁ ଡାକି ଆଞ୍ଚରେ।
ଆମକୁ ବିଞ୍ଛରେ।
ହେଲେ ଝିଅ, ଗୋଟେ ପ୍ରଶ୍ନ ପଚାରୁଛି, ସତରେ କୁହ। ଦେଖ, ମୋର କେମିତି ଜ୍ୟୋତିପାତ୍ର ପଡ଼ିଯାଉଛି ଦେଖୁଛ ନା?
ହଁ।
ହେଲେ ଝିଅ, ଗୋଟେ ପ୍ରଶ୍ନ ପଚାରୁଛି, ସତରେ କୁହ। ଆମର ଏ ଯୋଉ ବଇଛି ଆମର ସାଇଡରେ ମୋର ଦାଡ଼ିଆ ପୁଅ, ତାକୁ ତମେ ସତରେ କ'ଣ ଭଲ ପାଅ?
ହଁ ବା, ୟାଙ୍କେ ନା ଲାଜ ମାଡୁଛି। ୟାଙ୍କ ମାର୍କେଟରେ ଗଲାବେଳେ ମୋ ପଛେ ପଛେ ଫଲୋ କରୁଥିଲେ।
ଆଉ ମୁଁ କେତେବେଳେ ଫଲୋ କଲି? ମିଛ କଥା। ମୁଁ
ନୁଙ୍ଗୁରିଆ ପ୍ରକୃତି ପାଇଁ ବୋଲି ଆଜି ଆମେ ଆଗକୁ ଯାଇପାରୁନେ କି ତତେ ଝିଅ ମିଳୁନି। ତୋ ପାଇଁ ବୋଲି ମୁଁ ଅପଦସ୍ତ ହଉଛି। ହେଲେ ଝିଅ, ଆଉ ଗୋଟେ କଥା, ଏତେ ଓଢ଼ଣା ପକେଇକିରି କାହିଁକି ରଖିଛ? ତମର ମୁଖମଣ୍ଡଳ ଭଲରେ ଆମକୁ ଦୃଶ୍ୟମାନ ହଉନି।
ଆକ୍ଚୁଆଲି ମୁଁ ନା ଗୋଟେ ସଂସ୍କାରୀ ଘରର ଝିଅ, ଝିଅ, ଝିଅ।
ଦେଖେ, ଶିଖେ ଟିକେ ତା ସଂସ୍କାର। ତା ସଂସ୍କାର ଦେଖିଲେ ତୁ ହେଲେ ଧୋତି ଲୁଙ୍ଗି ପିନ୍ଧିକିରି ବଇଆ କଥା। ହେଲେ ଏମିତି କ'ଣ କରୁଛ?
ଆକ୍ଚୁଆଲି ଗରମ ହଉଛି ତ ଟିକେ ଏମିତି କଲେ ପବନ ଟିକେ ହଉଛି।
ଗରମ ବୋଲେ ଆମର ତ ଏଇଠି ଗରମ ହଉଛି ବୋଲି ଟପ ଟପ ଆମର ଗଳି ପଡୁଛି ବୋଲି ଆଗ ବିଞ୍ଚିବା ପାଇଁ ରଖିଛୁ। ତାଙ୍କା ଟିକେ ବୁଲେଇକିରି ବିଞ୍ଚି ଦିଏ ବାପ। ହଁ।
ଘଣ୍ଟା ହେଲାଣି ଖୋଜିଲେଣି, କୁଆଡେ ଗଲା ସେ ବଜ୍ଜାତ ମାଇକିନା? ତତେ ଘଣ୍ଟା ହେଲା ଖୋଜିଲେଣି, ତୁ ଏଠି ଖେଇ ଖେଇ ହଉଛୁ ଏଇଠି? ହାଁ, ଚାଲ ମୋ ସାଙ୍ଗରେ।
ଏ, ସେଟା ମୋର ବାରିପଟରେ। ଭଗବାନ, ପାଣି ଟିକେ ଦେ, ପାଣି ଟିକେ ଦେ, ସେ ଗ୍ଲାସ ଦେ।
ଆରେ ଏମିତି କିସ ସେ ବେକାରିଆ ଲୋକ ଯାକ ପଠେଇଯିବା? ଏମିତି ଝିଅ ଯାକ ପଠେଇବ, ମୁଁ ବାହା ହେବି? ବାହା ନହେଲେ କେତେ, ହେଲେ କେତେ।
ତାକୁ ଏବେ ଫୋନ କରୁଛି ର, ତାକୁ ଏବେ ଫୋନ କରୁଛି।
ଏଇଟା ଫେର ଆଉ ଥରେ ଫୋନ କରୁଛୁ। ଆରେ ମୁଣ୍ଡ କାମ ଦବନି ର। ହଁ ରେ ନା କହ।
ରେ ମାଙ୍କଡ଼ ମୁହଁ, ତତେ କୁହାଇଥିଲା ଭଲ ଝିଅ ପଠା।
ଆଉ କେମିତି ଝିଅ ପଠେଇମୁ ରେ ତା ନାଗି ମୁଁ?
ତାର ଅଣ୍ଡ୍ରା ଅଛି।
ଓରେ ଥା ଥା ଥା, ର ର, ଓଛଣ ଗୋଟେ ଝିଅକୁ ପଠେଇମି, ତାକୁ ଦେଖତେ ଦେଖତେ ସଙ୍ଗୀତାର ପସନ୍ଦ କରିଦବ ର।
ଗଡ଼ି ଗଡ଼ି କରି ତତେ ଫୋନ କରାଉଥିବ। ରଖେ ବଜାର ଡମ୍ବୁରୁ ବଜାର ଆଉ ଗୋଟେ କିଏ ପୁଣି ପଠେଇଛି।
ନମସ୍କାର, ନମସ୍କାର।
ହୁଁ, ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ହେଲା କାମେଶ୍ୱରୀ।
ବଢ଼ିଆ ନାଁଟା।
ସାର୍, ଗୋଟେ ଛୋଟିଆ ଚେୟାର ଟିକେ ମିଳିବ ସାର୍?
ହଁ, କ'ଣ? ଚେୟାର କ'ଣ କରିବ ଜାଣିପାରିଲିନି।
ଆକ୍ଚୁଆଲି ସାର୍, ମୋର 7 ମାସ ହେଇଗଲା ତ।
ଓହୋ, 7 ମାସ କ'ଣ ହେଲା କି?
ଆକ୍ଚୁଆଲି ମୋର 7 ମନ୍ଥ ଚାଲିଛି ତ ସାର୍, ସେଥିପାଇଁ।
ଓହୋ, ଏମିତି କଥା କି? ହେଲେ ତମର ହଜବେଣ୍ଡ ଥିବେ ତ?
ହଁ ସାର୍, ମୋର ହଜବେଣ୍ଡ ଅଛନ୍ତି। ଆକ୍ଚୁଆଲି କ'ଣ ହେଇଛି ନା, ଯୋଉ ହୋଲି ଦିନ ମତେ ସେ ଚୂନ ମାନେ ରଙ୍ଗ ଲଗେଇ ଦେଇକିରି ସେ 3-4 ମାସ ହେଲା କୁଆଡ଼େ ପଳେଇଛନ୍ତି। ତ ମୁଁ ଶୁଣିଲି ଏଠି ଅଡ଼ିସନ୍ ହଉଛି।
ରେ ମାଙ୍କଡ଼ ମା, ବେକାରିଆ ଲୋକକୁ କହିଥିଲି ଭଲ ମାଲ ପଠା ବୋଲି, ଏ ବୋଲେ ଭଲ ଝିଅ ପଠା ବୋଲି, ସେଟା କ'ଣ ରେ ଏମିତି ପଠେଇଛି? ଆଁ? ଗୋଟେ ପେଟରେ ପିଲା ଥାଇକିରି ଗୋଟେ ଆଇଛି ମାଇକିନା।
ଏକ୍ସକ୍ୟୁଜ ମି ସାର୍, ଟିକେ।
ଓ, ଫୋନ୍ ବାଜୁଛି।
କ'ଣ ହେଇଛି? କ'ଣ ଫୋନ୍ ଆଇଛି ଏବେ ଭିତରକୁ?
ତୁ ରରେ, ତାର କିଏ ଫୋନ୍ କରୁଛ? ଫୋନ୍ ଆଇଛି, ଜଲ୍ଦି ଫୋନ୍ କାଟିଲେ ଆମର ଅଡ଼ିସନ୍ ନେବା।
ଓ, ସିରିୟସଲି?
କ'ଣ ହେଲା?
ସତରେ?
କ'ଣ ହେଲା?
ଏବେ ଏବେ ଏବେ।
କ'ଣ ହେଲା?
ନା, ମୋ ହଜବେଣ୍ଡ ଆସିଗଲେଣି।
ହଁ, ମାଙ୍କଡ଼ ମା, ତାର ହଜବେଣ୍ଡ ଦେଖିଲୁ ନା?
ମୋ
ଏ ସେଟା ମୋର ଭାରି ପଟା ଏପଟ ଯୋଉ କି ବେଳା ଖରାପ କା ମୁଁ ଚାହିଁକିରେ ମାଙ୍କଡ଼ ମା ପଟେଇଥିଲା। ତାକୁ ଏବେ ଫୋନ କରି, କ'ଣ ଚାଲିଛି ତାର ଏବେ?
ଆରେ ନା କହ।
ମାଙ୍କଡ଼ ମା, 7 ମାସର ପ୍ରେଗନେଣ୍ଟ ହେଇଥିବା ଗୋଟେ ମାଇଗ୍ରେନ୍ ପଟେଇଛୁ କିରେ?
ଏଇଟା ବି ତାର ପସନ୍ଦ ହେଲାନି। ଆରେ ବାଞ୍ଚା, ଆଉ କିଆଡୁ ପଠେଇବେ? ତୁ ଗୋଟେ ମୁଁ କାମ କରୁଛି, ଗଡ଼ିଆ ଫଡ଼ିଆକୁ ଚିଲା ମାରିକି ମରିଯାଉଛି। ନହେଲେ ସୁନ୍ଦର ସୁନ୍ଦର ଝିଅ ଗୁଡ଼ାକୁ ପଠଉଛି, ତାର ଏଟା ବି ପସନ୍ଦ ହଉନି। ରନା ରନା, ଗୋଟେ ଝିଅ ଦେଖୁଛି, ଦେଖ ନା, ଦେଖ ନା, ଏଇଟା ପସନ୍ଦ ହଉଛି କି? ଏ ନା ରେ, ଏଟା ବାହା ହେଇସାରିଛି ରେ, ଏଟା ବାହା ହେଇସାରିଛି। ହେଁ? ର ର ର ର ର, ମୁଁ ବ୍ୟବସ୍ଥା କରୁଛି, ର ର, ଆଉ ଗୋଟେ ଦେଖୁଛୁ। ହେଁ।
ନେକ୍ସଟ କଣ୍ଟେଷ୍ଟାଣ୍ଟ, ନେକ୍ସଟ ମାର ଡମରୁ ବଜାରେ। ତୁ ମାଙ୍କଡ଼ ମା, ଏ ର ର, ମଲା ଭଳିଆ ଦାବୁ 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 ଧୁର ଦାବୁ ଦାବୁ ଏମିତି କରିଦେଲେ ଘାପକିନା ପଳାଇବ ନା ଜଣେ। ଆଉ ଦାବୁ ଦାବୁ ଆଇଲା ଆଇଲା, ପାଟି କରନି, ଦେଖ। ହଁ।
ବ୍ରୋ, ୟେସ୍ ବ୍ରୋ, ଝିଅଟା ବଡ଼ ସୁନ୍ଦର ଅଛି ରେ, ପୁରା ଝାକାସ ଅଛି।
ଏ ମାଙ୍କଡ଼ ମା, ତମକୁ କ'ଣ ପାଇଁ ବସାଇଛି? କିଏ ଆ ପାଇଁ ଝିଅ ଦେଖାଉଛି, ଝିଅଟା ବଡ଼ ସୁନ୍ଦର ଦୁଶରେ ବାଉଁଶର ଏକରେ ଆଇକିରି କହୁଛି। ଇଏ ତମ ନାଁ କ'ଣ? ମାଇକ୍ର। ହ୍ୟାଲୋ, ତମ ନାଁ କ'ଣ?
ମୋ ନାଁ ହେଉଛି ସୁଇଟି।
ବଢ଼ିଆ ନାଁଟା। ଇଏ ମତେ ଜାଗା ଲାଗୁଛି ଭଗବାନଙ୍କର ଆଶୀର୍ବାଦରେ ଇଏ ଏକା ତୋ ଭାଗ୍ୟରେ ଥିଲା ରେ, ବୁଝିଲୁ? ଏଇଟା ଫାଇନାଲ ହବ ବୋଲି ମୁଁ ଯାହା ମୋ ମନ କହୁଛି।
ମତେ ଲାଗୁଛି।
ଯୋଡ଼ି ମାତ୍ରକୁ ପୁରା ଜମିବ, ଗୋରା ହେଇକିରି ସୁନ୍ଦର। ତମେ ଦିଟା ମାତ୍ର 70 ଟଙ୍କା ଦେଇକିରି ପଟାରେ ଇଆଡ଼ୁ।
ମୋର 2000 ଟଙ୍କା ନୋଟଟା ଅଛି, ଆଉ ଚେଞ୍ଜ ଥିଲେ ଦେଇ ଏବେ ପଠେଇ ଦେଇଥାନ୍ତି।
ଆଉ ଝିଅ, ରନ୍ଧା ରନ୍ଧି କ'ଣ ଆସୁଛି?
ପୁରା ବଢ଼ିଆ ସେ ମୁଁ ରାନ୍ଧିପାରେ।
ହେଲେ କ'ଣ କ'ଣ ସବୁ ଆସିଛି?
ମୁଁ ରାନ୍ଧିପାରେ ଛତୁ, ପନିର, ମସରୁମ୍, ଚିକେନ, ମଟନ, ମାଛ ଝୋଳ, ସବୁ ରାନ୍ଧିପାରେ। ମତେ ପାକୁଡ଼ି ବହୁତ ବଢ଼ିଆ ସେ ଛାଣିବାର ଆସେ।
ପକୁଡ଼ି।
ମାଙ୍କଡ଼ ସବୁ ତ ଅଛି, ଆଉ କ'ଣ ଦରକାର? ଏ ର ର, ଟିକେ ଗୋଟା ରଖିଲା ବେଳକୁ ପୁରା ଗଳି ପଡୁଛି।
ମରିଗଲି ବା, ନା।
ମରିଗଲି ବା, ଏଡ଼ ଏଡ଼ ରହିଛୁ ଗୋଟେ ବରଗଛ ଗଣ୍ଡି ଭଳିଆ, ମରିଗଲି ବା। ବିଞ୍ଚରେ ମାଙ୍କଡ଼ ମା ଷ୍ଟାଇଲ ମାରିକିରି ଖାଲି ଗରମ ଯେ ଗରମ ହଉଛି, ଝାଳ ମାଳରେ ବହୁଛୁ ଆମେ। ତତେ ବିଞ୍ଚଣା କାହିଁକି ଦେଇଛୁ? ତମର ହଜବେଣ୍ଡ କ'ଣ କରୁଛନ୍ତି? ଏ
ହଜବେଣ୍ଡ କୁଆଡ଼େ ଆଇଲା?
ହବି କହିଲା ବେଳକୁ ମୋର ହଜବେଣ୍ଡ ଇଏ। ତମର ହବି କ'ଣ ଝିଅ?
ହବି ତ ମୁଁ ବହୁତ ବଢ଼ିଆ ଗୀତ ଗାଏ।
ଗୀତ ଗାଇବାର ଅଛି?
କେ ଟିକେ ଗାଇଲ ଗାଇଲ।
ମାମୁନି ଥାଇ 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 ଥାଇ, ମାମୁନି ଥାଇ ଥାଇ ଥାଇ।
ଥାଉ ଥାଉ ଥାଉ
ଥାଉ ଥାଉ ଥାଉ, ବଢିଆ ଯାଅ। ବୋଲେ ଏକାଥରକେ ଗୀତ ସାଙ୍ଗରେ ଡ୍ୟାନ୍ସ ମୁଁ ହଉଛି ରେ। ମାନେ କହୁଛି ପରା, ସର୍ବଗୁଣ ସମ୍ପନ୍ନା, ବଢିଆ ଝିଅଟା ଲାଷ୍ଟକୁ ମିଳିଲା। କିଛି କହନା, କିଛି କହନା, କିଛି କହନା। ତାଙ୍କର ଯୋଉଟା ହଉଛନ୍ତି ହୁଅନ୍ତୁ, କିଛି କହନା। ମାଙ୍କଡ଼ ମାନଙ୍କୁ ଟଙ୍କା ଡେଲି ଦବାନି, ଆଉ ଗଲାବେଳୁ ପ୍ୟାଣ୍ଟ ସାର୍ଟ କାଢ଼ି ରଖିଦେଇ ପଳା।
ମମି, ଚାଲ ଯିବା, ମତେ ଝାଡ଼ା ଲାଗିଲା।
ଝାଡ଼ା ଲାଗିଲା?
ଏ ଇଆଡ଼େ ପଳେଇଲା ରେ। ଛି ଛି ଛି, କି ଗନ୍ଧ ହୁଏ, ସାଙ୍ଗେ ସାଙ୍ଗେ ପଳେଇଲା ଇଆଡ଼େ।
ଏଇଠି କାହିଁକି କହୁଛୁ?
ଇଏ କ'ଣ କହୁଛ ନାଇଁ? ଇଏ କିଏ?
ଇଏ ମୋ ପୁଅ, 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 ପୁଅ।
କଣ ରେ? ଏଇ, ବେହୋସ ହେଇଗଲି। ଭଗବାନ, ହେଲେ ଅଣ୍ଡରା ଥାଉ ଥାଉ ଇଆଡ଼େ କୁଆଡ଼େ ଧାଇଁ ପଳେଇ ଆଇଛୁ? ଅଡ଼ିସନ ଥାଉ ପଳେଇ ଆଇଛି।
ଅଡିସନ ଚାଲିଥିଲା, ଦେଖିଲି ମୁଁ ଯଦି ଅଡିସନରେ କ୍ୱାଲିଫାଇ କରିବି ତ ମୁଁ ୟାଙ୍କୁ ବାହା ହେବି, ଆଉ ୟାଙ୍କୁ ବାହା ହେଲେ ଇଏ ମୋ ପୁଅର ଯତ୍ନ ନେବେ। କ୍ରିଷ୍ଣା, ଡାଡିକୁ ନମସ୍କାର କଲୁ।
Wow, my new daddy. Daddy, ନମସ୍କାର।
ଏଇ ଆମେ ଦି ଜଣ ଯାକ ବେହୋସ ହେଇଗଲେ ରେ, କ'ଣ କରିବା ରେ?
ହେଲେ ଆମ 70 ଟଙ୍କା।